ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତକୁ ମୁଁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଛେ ହନୁମାନ ଚାଳିଶା। ସୂକ୍ଷ୍ମ ରୂପ ଧରି ସିୟହିଁ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା। ଆପଣମାନେ ଜାଣିଥିବେ, ମହାବୀର ଯେତେବେଳେ ସୁବଳୟା ପର୍ବତରେ ବସି ଲଙ୍କା କଟକର ଗତିବିଧିକୁ ଲକ୍ଷ୍ୟ କଲେ, ସେ ଦେଖିଲେ ଯେ ଯଦି ପ୍ରକୃତ ରୂପ ମୁଁ ଧରିକି ଆ ଭିତରକୁ ଯିବି, ତାହେଲେ ଅସୁବିଧା ହେବ। ମୋର ଗୋଟିଏ କାମ, ପ୍ରଭୁ ଭଗବାନଙ୍କର ମୁଦ୍ରିକାକୁ ନେଇ ମା ଜଗଜ୍ଜନନୀ ସୀତାମାତାଙ୍କୁ ଅର୍ପଣ କରିବି ଆଉ ସୀତା କେଉଁଠି ଅଛନ୍ତି ତାଙ୍କର ଖୋଜ ଖବର ନେଇ ପ୍ରଭୁ ରାମଙ୍କ ନିକଟରେ ପହଞ୍ଚେଇ ଦେବି। ତେଣୁ ଯେନ ତେନ ପ୍ରକାରେଣ ମୋର କାର୍ଯ୍ୟକୁ ମୁଁ ସଫଳ କରିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ହନୁମାନଙ୍କ ପାଖରେ ଅଣିମା ଏବଂ ଲଘିମାର ବରଦାନ ଥିଲା। ଅଷ୍ଟସିଦ୍ଧି ନौ ନିଧିକେ ଦାତା, ଆଠ ପ୍ରକାର ସିଦ୍ଧି, ନବ ପ୍ରକାର ନିଧି ସେ ପ୍ରାପ୍ତ ହୋଇଥିଲେ ସୂର୍ଯ୍ୟ। ସେ ଅତି ବିରାଟକାୟ ରୂପ ହେଇପାରିବେ, ଅତି ଲଘୁ ରୂପ ହେଇପାରିବେ। ତେଣୁ ହନୁମାନଜୀ ଆଜି ବିଚାର କଲେ, ଲଙ୍କା କଟକରେ ମୁଁ ସୂକ୍ଷ୍ମ ରୂପ ଧରି ପ୍ରବେଶ କରିବି। ମଶକ ସମାନ ରୂପ କପି ଧରି, ପ୍ରବେଶ ଲଙ୍କା ସୁମିରି ନର ହରି। ସେ ମଶା ଯେତିକି ଛୋଟ ସଜ୍ଜନ, ସେଇ ପ୍ରକାରର ରୂପ ଧରି ଲଙ୍କା କଟକରେ ପ୍ରବେଶ କଲେ। ତେଣୁ ସୀତାଙ୍କୁ ଯେତେବେଳେ ସେ ଦେଖା କଲେ, ଅତି ଛୋଟ ରୂପ ଧରିକି ଦେଖା କଲେ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। କିନ୍ତୁ ଲଙ୍କା କଟକ ଜଳେଇଲା ବେଳେ ଅତି ବିରାଟ ରୂପ ଧାରଣ କଲେ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାର୍ଯ୍ୟ ସଂୱାରେ। ଏବଂ ଭୀମ ରୂପ ଅର୍ଥାତ୍ ଅତି ପରାକ୍ରମୀ ରୂପ, ଅତି ବିକଟାଳ ରୂପକୁ ଧାରଣ କରି ସେ ଅସୁରମାନଙ୍କୁ ସଂହାର କଲେ। ସୂକ୍ଷ୍ମ ରୂପ ଧାରଣ କରି ମା ଜଗଜ୍ଜନନୀ ସୀତାଙ୍କୁ ଦେଖା କଲେ। ବିକଟ ରୂପ ଧରି ସେ ଲଙ୍କାକୁ ଜଳେଇ ଦେଲେ ଏବଂ ଭୀମ ରୂପକୁ ଧାରଣ କରି, ଅର୍ଥାତ୍ ଅତି ବିକଟାଳ ରୂପକୁ ଧାରଣ କରି, ପ୍ରଳୟ ରୂପକୁ ଧାରଣ କରି ସେ ଅସୁରମାନଙ୍କୁ ସଂହାର କଲେ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାର୍ଯ୍ୟ ସଂହାରେ। ହନୁମନ୍ତଙ୍କର ଗୋଟିଏ କାର୍ଯ୍ୟ ଥିଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କାର୍ଯ୍ୟକୁ ସଫଳତା ପ୍ରଦାନ କରିବା। ତେଣୁ ପ୍ରଭୁ ରାମଙ୍କର କାର୍ଯ୍ୟକୁ ସଫଳତା ପ୍ରଦାନ କରିବାରେ ହନୁମାନଜୀ ହେଲେ ଏକ ନମ୍ବର ଭକ୍ତ ସଜ୍ଜନ। ସେଇ ହନୁମାନ ମହାରାଜ ସଜ୍ଜନ, ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ସେଦିନ ଲଙ୍କା କଟକରେ ଯେତେବେଳେ ଶକ୍ତିଭେଦ ଶର ଦ୍ୱାରା ଲକ୍ଷ୍ମଣ ଆଜି ମୂର୍ଚ୍ଛିତ ହେଇ ପଡ଼ିଛନ୍ତି ସଜ୍ଜନ, କ'ଣ ହେଲା ନା, ସୁଷେଣଙ୍କ କଥାରେ ହନୁମାନଜୀ ଗଲେ ହିମାଳୟ ନିକଟବର୍ତ୍ତୀ ଗନ୍ଧମାର୍ଦ୍ଦନ ପର୍ବତକୁ ଏବଂ ସଞ୍ଜୀବନୀ ନାମକ ଜଡ଼ିବୁଟିକୁ ଖୋଜିଲେ। ସେଠି ମନ ଭିତରେ ସନ୍ଦେହ ଆସିଲା, ଯଦି କେଉଁ ସଞ୍ଜୀବନୀ ବୁଟି ମୁଁ ନେଇକି ଯାଉଥିବି, ସେଟା ସଫଳ ହେବ କି ଅସଫଳ ହେବ। ତେଣୁ ଗୋଟେ କାମ କଲେ ହେବ, ଏକଦମ ପର୍ବତଟାକୁ ଟେକିକିରି ନେଇଗଲେ ସେଠି ତାଙ୍କର ଯେଉଁ ଜଡ଼ିବୁଟି ଦରକାର, ସେ ଜଡ଼ିବୁଟି ସୁଷେଣ ପ୍ରୟୋଗ କରିକି ମୋ ପ୍ରଭୁ ଲକ୍ଷ୍ମଣଙ୍କୁ ଭଲ କରିଦେବେ। ସଜ୍ଜନ ଦେଖନ୍ତୁ, ହନୁମାନଜୀ ଏତେ ପରମ ଭକ୍ତ ଥିଲେ ପ୍ରଭୁ ରାମଙ୍କର, ପର୍ବତକୁ ଟେକିକି ନେଇ ଆସିଲେ ସଜ୍ଜନ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ଆଉ ହନୁମାନଜୀ ଆଣିଥିବା ସଞ୍ଜୀବନୀରେ ଯେତେବେଳେ ଲକ୍ଷ୍ମଣଲାଲ ଭଲ ହେଇଗଲେ ସଜ୍ଜନ, ତାଙ୍କର ପୂର୍ବାବସ୍ଥାକୁ ଫେରି ଆସିଲେ, ସେତିକି ବେଳେ କ'ଣ ହେଲା? ପ୍ରଭୁ ରାମ ନା ଅତି ହର୍ଷିତ ହେଇଗଲେ, ଅତି ଖୁସିରେ ହନୁମାନଜୀ ମହାରାଜଙ୍କୁ ଆଜି ଉରଲାଏ, କୋଳେଇ ନେଇଗଲେ ସଜ୍ଜନ। ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ରଘୁପତି ନା ହନୁମାନ ମହାରାଜଙ୍କର ଅତି ବଡ଼ାଇ କଲେ ସଜ୍ଜନ।
ପ୍ରତି ଉପକାର କରଉଁ ତୋରା, ସନ୍ମୁଖ ହୋଇ ନ सकत ମନ ମୋରା। ଥରେ ପ୍ରଭୁ ରାମଚନ୍ଦ୍ର ହନୁମାନଜୀଙ୍କୁ କହିଥିଲେ, କହିଲେ, ହନୁମାନ, ପ୍ରତି ଉପକାର କରଉଁ କା ତୋରା, ମୁଁ ତୋର କେଉଁ ପ୍ରକାର ପ୍ରତି ଉପକାର କରିବି? ସନ୍ମୁଖ ହୋଇ ନ सकत ମନ ମୋରା, ମୋର ମନ ଆଜି ସ୍ଥିର କରିପାରୁନି, ମୁଁ ପ୍ରତି ଉପକାରରେ କ'ଣ କଲେ ହନୁମନ୍ତଙ୍କର ଋଣ ସୁଝି ପାରିବି? ସଜ୍ଜନ, ହନୁମନ୍ତ ଏତିକି କଥାରେ ପ୍ରଭୁ ରାମଙ୍କର ପଦ ପଦାରବିନ୍ଦରେ ପଡ଼ିଗଲେ ସଜ୍ଜନ। ପ୍ରଭୁ କର ପଙ୍କଜ କପି କେ ଶୀସା, ସୁମିରି ସୁଦଶା ମଗନ ଗୌରୀସା। ହନୁମନ୍ତ ହେଲେ ରୁଦ୍ର ଅବତାର, ନିଜେ ସ୍ୱୟଂ ଶମ୍ଭୁ ହେଲେ ହନୁମନ୍ତ। ଆଉ ଯେତେବେଳେ ପ୍ରଭୁଙ୍କର ପାଦ ପଙ୍କଜରେ ପଡ଼ିଗଲେ, ସେତେବେଳେ ପ୍ରଭୁ ଉଠେଇଲେ ହନୁମାନଙ୍କୁ। ପ୍ରଭୁ କର ପଙ୍କଜ କପି କେ ସୀସା, ତାଙ୍କର କର ପଙ୍କଜ, ତାଙ୍କର କରପଦ୍ମ ହନୁମନ୍ତଙ୍କର ଶିର ଉପରେ ଯେତେବେଳେ ରହିଗଲା, ସେତେବେଳେ ସୁମିରି ସୁଦଶା ମଗନ ଗୌରୀସା, ଶିବଶଙ୍କର ମନେ ମନେ ଚିନ୍ତା କଲେ, ପ୍ରଭୁ କେତେ ଦୟାଳୁ, ପ୍ରଭୁ କେତେ କୃପାନିଧି। ଏକଥା ମନେ ପକେଇ ତାଙ୍କ ଆଖିରେ ଲୁହ ପଳେଇ ଆସିଲେ ସଜ୍ଜନ। ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ରଘୁପତି ଆଜି ହନୁମାନଙ୍କର ବହୁତ ବଡ଼ାଇ କଲେ ଆଉ କହିଲେ, ହନୁମାନ, ଆଜିଠାରୁ ନା ତମେ ମୋର ଗୋଟିଏ ଭାଇ। ଯେମିତି ମୋର ଭରତ, ଶତ୍ରୁଘ୍ନ ଆଉ ଲକ୍ଷ୍ମଣ ଆଉ ତିନି ଭାଇ ଅଛନ୍ତି ଏବଂ ଭରତ ହେଉଛନ୍ତି ମୋର ସବୁଠୁ ପ୍ରିୟ ଭାଇ, ଭରତ ଭଳିଆ ଭାଇ ହେଉଛ ତମେ। ସହସ ବଦନ ତୁମାରି ଯଶ ଗାವೈ, ଅସ କହି ଶ୍ରୀପତି କଣ୍ଠ ଲଗାವೈ। ହଜାର ହଜାର ଦେବ, ଯକ୍ଷ, ଗନ୍ଧର୍ବ, କିନ୍ନର, ନାଗ ସମସ୍ତେ ତମର ଯଶକୁ ଗାନ କରିବେ। ସନକାଦିକ ବ୍ରହ୍ମାଦି ମୁନୀସ, ନାରଦ ସାରଦ ସହିତ ଈଶ, ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାନ୍ତେ। ସନକାଦିକ ଅର୍ଥାତ୍ ସନକ, ସନନ୍ଦନ, ସନତ କୁମାର ଇତ୍ୟାଦି। ସନକାଦିକ ବ୍ରହ୍ମାଦି ମୁନୀସା, ନିଜେ ବ୍ରହ୍ମା ମୁନିମାନେ, ନାରଦ, ଶାରଦ ଅର୍ଥାତ୍ ସରସ୍ୱତୀ ସହିତ ହିସା ଶେଷନାଗ। ସନକାଦିକ ବ୍ରହ୍ମାଦି ମୁନୀସା, ନାରଦ ଶାରଦ ସହିତ ଈଶା, ଯମ କୁବେର ଦିଗପାଲ ଜହାନ୍ତେ, ନିଜେ ଯମରାଜ, କୁବେର, ଦିଗପାଳ ଅର୍ଥାତ୍ ଦଶ ଦିଗପାଳ, କବି କୋବିଦ କହି ସକେ କହନ୍ତେ, କବି ଏବଂ କୋବିଦ, କବି ଏବଂ ପଣ୍ଡିତ ତୁମର କାର୍ଯ୍ୟକୁ ବର୍ଣ୍ଣନା କରିବାକୁ ସକ୍ଷମ ହେବେ ନାହିଁ। ତ ସଜ୍ଜନ, ହନୁମାନ ଚାଳିଶାର ପ୍ରତ୍ୟେକ ଚୌପାଇର ଅର୍ଥ ରହିଛନ୍ତି। ଏହାର ପରବର୍ତ୍ତୀ ଅଧ୍ୟାୟରେ ପୁନଶ୍ଚ ହନୁମାନ ଚାଳିଶାର ଅନ୍ୟାନ୍ୟ ଚୌପାଇ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।